ହରିଦ୍ୱାର ସ୍ଥିତ ମା ମନସା ଦେବୀଙ୍କ ମନ୍ଦିରରେ ଦଳାଚକଟା ହୋଇ ୬ ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି। ଏପର୍ଯ୍ୟନ୍ତ ୨୫ ଜଣ ଆହତ ହୋଇଛନ୍ତି। ଦଳାଚକଟା ହେବାର କାରଣ ଭିଡ଼ ନିୟନ୍ତ୍ରଣରେ ବିଫଳତା ବୋଲି କୁହାଯାଉଛି। ପାହାଡ଼ ଉପରେ ଏହି ମନ୍ଦିର ଥିବାରୁ ଉଦ୍ଧାରକାରୀ ଦଳ ପହଞ୍ଚି ପାରୁନାହିଁ। ମୃତାହତଙ୍କୁ ଡାକ୍ତରଖାନା ପହଞ୍ଚାଇବା ମଧ୍ୟ କଷ୍ଟକର ହେଉଛି। ଉତ୍ତରାଖଣ୍ଡରେ ବାରମ୍ବାର ଏପରି ଅଘଟଣ ଏବେ ଚିନ୍ତା ବଢ଼ାଉଛି। ସାରା ଦେଶରେ ଏବେ ଧର୍ମସ୍ଥଳୀ ଚିନ୍ତା ବଢ଼ାଉଛି। କୌଣସି ଧର୍ମସ୍ଥଳୀରେ ଭିଡ଼ ନିୟନ୍ତ୍ରଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲାଣି। ସେ କୁମ୍ଭମେଳା ହେଉ କି ଶ୍ରୀମନ୍ଦିର, ଅମରନାଥ ହେଉ କି କେଦାରନାଥ ବା ମନସା ଦେବୀ ମନ୍ଦିର ହେଉ, ସବୁଠି ଭିଡ଼ ନିୟନ୍ତ୍ରଣ କରିବାରେ ସ୍ଥାନୀୟ ପ୍ରଶାସନ ବିଫଳ ହେଉଛନ୍ତି। ଦେବାଦେବୀ ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମକୁ ସୁସଂଯୋଜିତ କରାଯାଇ ପାରୁନାହିଁ। ଫଳରେ ଅନେକ ସମୟରେ ଦଳା ଚକଟା ହୋଇ ପ୍ରାଣ ଯାଉଛି।
आज प्रातःकाल 9 बजे के आसपास एक बहुत दुर्भाग्यपूर्ण घटना घटित हुई। मनसा देवी मंदिर हरिद्वार में उसकी सीढ़ियों के पास अफवाह फैलने से भगदड़ मच गई। इसमें 6 लोगों की जान चली गई है और कुछ लोग घायल हुए हैं। सभी घायलों को अस्पताल पहुंचा दिया गया है। बचाव के काम चल रहे हैं और जो हताहत हुए हैं, मैं भगवान से प्रार्थना करता हूं कि उनको अपने श्री चरणों में स्थान दे। और ये अफवाह क्यों फैली, कैसे फैली, इसकी जांच की जा रही है। जो भी इसमें दोषी पाया जाएगा उनके खिलाफ कार्रवाई की जाएगी। घायलों को हर संभव मदद की जा रही है। उनके स्वास्थ्य को जल्दी से जल्दी ठीक हो, उसके लिए हर संभव प्रयास किए जा रहे हैं।
ଉତ୍ତରାଖଣ୍ଡର ମନସା ଦେବୀ ମନ୍ଦିରରେ ରବିବାର ପ୍ରବଳ ଭକ୍ତ ସମାଗମ ହୋଇଥିଲା। ସେଠାରେ ଭିଡ଼ ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ ହେବାରୁ ଠେଲାପେଲା ଲାଗି ଦଳାଚକଟା ହୋଇଥିଲା। ଅନେକ ଭକ୍ତ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଥିବା ଭକ୍ତଙ୍କ ଉପରେ ଅନ୍ୟ ଭକ୍ତମାନେ ଚଢ଼ି ଯାଇଥିଲେ। ବାହାରକୁ ବାହାରିବା ପାଇଁ ଦୌଡ଼ା ଦୌଡ଼ି ଲାଗିଯାଇଥିଲା। ଫଳରେ ଦଳା ଚକଟା ହୋଇଥିଲା। ଦଳା ଚକଟାରେ ୬ ଜଣଙ୍କ ଜୀବନ ଯାଇଥିବା ବେଳେ ୧୫ ଜଣ ଗୁରୁତର ହୋଇଛନ୍ତି। ଘଟଣା ଘଟିବା ପରେ ପ୍ରଶାସନ ପକ୍ଷରୁ ପାହାଡ଼ ତଳକୁ ଆହତମାନଙ୍କୁ ଆଣି ଡାକ୍ତରଖାନାକୁ ନିଆଯାଉଛି। ପୂର୍ବରୁ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ରଥାରୂଢ଼ ଦିଅଁ ଦର୍ଶନ ପାଇଁ ଭିଡ଼ ହୋଇଥିଲା। ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ସେଠାରେ ଦଳା ଚକଟା ହୋଇ ୩ ଜଣଙ୍କର ଜୀବନ ଯାଇଥିଲା। ଧର୍ମସ୍ଥଳୀରେ ପ୍ରଶାସନିକ ଅବହେଳା ଯୋଗୁଁ ଶ୍ରଦ୍ଧାଳୁମାନଙ୍କୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଫଳରେ ବାରବାର ଏପରି ଅଘଟଣ ଘଟୁଛି। ଦେଖାଯାଉ ଦେବସ୍ଥଳୀରେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ସ୍ୱତନ୍ତ୍ର ଯୋଜନା କରୁଛନ୍ତି ନା ଏମିତି ଦଳାଚକଟା ସ୍ଥିତି ଜାରି ରହୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।